ଯଦି ମୁଁ ମୋ ମାତୃଭାଷା କହିପାରୁନି ବା ମୋ ମାତୃଭାଷା ପ୍ରତି ମୋର ସେଇ ସ୍ନେହ, ମମତା, ଦରଦ ନାହିଁ, ତାହେଲେ ମୋର ଅସ୍ମିତା କୋଉଠି ରହିଲା, ମୋର ସ୍ୱାଭିମାନ କୋଉଠି ରହିଲା? ଇଏ ହେଉଛି ପ୍ରଶ୍ନ। ଆପଣମାନେ ସମସ୍ତେ ଜାଣିଛନ୍ତି ଏ କେଉଁ ପରିପ୍ରେକ୍ଷୀରେ ମୁଁ ଏ କଥାଟି କହୁଛି। ଯାହାଙ୍କୁ ଓଡ଼ିଶାବାସୀ ଭଲ ପାଇକି ନିରଙ୍କୁଶ ଭାବରେ ଏତେ ବର୍ଷ ଧରିକି ଜନମତ ଦେଇ, ମୁଁ ତ କହିବି ଯେ ଆଜିକା ଦିନରେ ସେ ହେଉଛନ୍ତି ଆମର ଛାମୁ। ତେଣୁକରି ଯେଉଁ ଛାମୁକୁ ଆମେ ନିର୍ବାଚିତ କରିକି ଯେଉଁ ରାଜ ସିଂହାସନରେ ଆମେ ବସେଇଛେ, ତାଙ୍କର ସେଇ ମାତୃଭାଷା ପ୍ରତି ଯେଉଁ ଦରଦର କଥା, ଇଏ ହେଉଛି ତାର କଥା ତ ନୁହେଁ, ଇଏ ହେଉଛି ପ୍ରତ୍ୟେକ ଓଡ଼ିଶାବାସୀଙ୍କର ବ୍ୟଥା, ଯିଏକି ଆଜି ବି ଦୁଇ ପଦ କଥା କହିବା ପାଇଁ ଇଂରାଜୀ ଭାଷାର ବା ଯାହାକୁ ଆମେ ରୋମାନ ଇଂଲିଶ କହୁ, ତାହାର ସାହାଯ୍ୟ ସହଯୋଗ ନେଇକି ସେ କହୁଛନ୍ତି। ଏବଂ ତାଠୁ ବେଶୀ ଦୁଃଖ ଆଉ ପରିତାପର ବିଷୟ, ମୋତେ ବି କଷ୍ଟ ହେଇଛି, ମୁଁ ଭାବୁଛି ଆପଣମାନଙ୍କୁ ବି କଷ୍ଟ ହେଇଥିବ ଏବଂ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ବି ସେଇଟା କଷ୍ଟ ହେଇଛି ଏବଂ ଗଭୀର ଆଘାତ ବି ଦେଇଛି। ଏଇ ନିକଟ ଅତୀତରେ ଆମର ଉତ୍କଳ ଦିବସ ଯାଇଛି। ଉତ୍କଳମଣିଙ୍କର ଜନ୍ମସ୍ଥାନ, କର୍ମସ୍ଥାନ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବରେ ଯାହାଙ୍କୁ ପଠା ହେଇଥିଲା, ଆପଣମାନେ ସେଇଟା ସମସ୍ତେ ଜାଣିଛନ୍ତି, ମୋର ମିଡ଼ିଆର ବନ୍ଧୁମାନେ ପ୍ରତ୍ୟେକ ଲୋକ ଦେଖିଛନ୍ତି ତାକୁ। କିନ୍ତୁ ମୁଁ କହିବି ଯେ ସେଇ ଯେଉଁ ନୀଳବର୍ଣ୍ଣ ଶୃଗାଳକୁ ସେ ଜାଗାକୁ ତାଙ୍କୁ ପଠାଯାଇଥିଲା, କାହିଁ ଆମର ଅନ୍ୟ କେହି ନଥିଲେ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କ'ଣ ସେତିକି ସମୟ ହେଲାନି? ଯାହାଙ୍କର ଗାଥା ଆମେ ଶୁଣି ଶୁଣିକି ବଡ଼ ହେଇଛେ, ସେ ଜାଗାକୁ ଯିବା ପାଇଁ ଗୋଟେ ମିନିଟର ସମୟ ହେଲାନି ଯେ ଜଣେ ନୀଳବର୍ଣ୍ଣ ଶୃଗାଳଙ୍କୁ ସେ ଜାଗାକୁ ପଠା ହେଲା ତାଙ୍କରି ସ୍ମୃତିରେ, ଯାହାଙ୍କ ଅବଦାନ ରହିଛି। କିଛି ଦିନ ତଳେ ଆପଣମାନେ ଦେଖିଥିବେ ଯେ ଓଡ଼ିଆ ଭାଷାର ଗୋଟେ ବିଶ୍ୱ ସମ୍ମିଳନୀ କରାଗଲା। ଆଜି ବି ବଡ଼ ବଡ଼ ହୋର୍ଡିଂ ସବୁ ଜାଗାରେ ଲାଗିଛି ବି, ଆଜି ବି ରହିଛି ସେଇଟା। ଓଡ଼ିଆ ଅତୀତର ଅସ୍ତିତ୍ୱ, ଓଡ଼ିଆ ଭାଷା ଅତୀତର ଅସ୍ତିତ୍ୱ, ଓଡ଼ିଆ ଭାଷା ଭବିଷ୍ୟତ, ଏମିତି ଗୋଟେ କ୍ୟାପସନ୍ କିଛି ଲେଖା ହେଇଛି। ମୋ ମନରେ ପ୍ରଶ୍ନ ଆସୁଛି, ଅତୀତର ଅସ୍ତିତ୍ୱ ତ ଠିକ୍ ଅଛି, ଆମର ଅସ୍ତିତ୍ୱ ହେଉଛି ମୋ ଭାଷା। ନିଶ୍ଚିତ ଭାବରେ ଆମେ ଗୋଟେ ସୁନ୍ଦର ସ୍ୱପ୍ନ ତ ଦେଖିବା ଓଡ଼ିଆ ଭାଷାକୁ ନେଇକି, ସେ ଭବିଷ୍ୟତକୁ ନେଇକି ସେ ସୁନ୍ଦର ସ୍ୱପ୍ନ ଆମେ ଦେଖିବା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନବାଚୀ ହେଉଛି ଯେ ବର୍ତ୍ତମାନ ଆଜିକାର ସ୍ଥିତିରେ ଓଡ଼ିଆ ଭାଷା କେଉଁଠି? ଯଦି ଅତୀତର ସ୍ମୃତିଚାରଣ ଆମେ କରୁଛେ, ଭବିଷ୍ୟତର ସ୍ୱପ୍ନ ଆମେ ଦେଖୁଛେ, ତାହେଲେ ବର୍ତ୍ତମାନର ସ୍ଥିତି କେଉଁ ଜାଗାରେ, ତାକୁ ବି ଆମକୁ ପରଖିବାକୁ ପଡ଼ିବ।